ପିଲାମାନେ, ଏଇଟା ତୁମ ନାଇନ୍ କ୍ଲାସ୍ ଉତ୍କର୍ଷ, ଯେଟା ପୁରା ରିଅଲ୍ କ୍ୱେଶ୍ଚନ୍ है କି? ତ ପ୍ରଥମ ଖାଲି ପଢ଼ିବା ଆଉ ବୁଝିବା ଲେଖା ହେଇଛି। ତ ବିନା ମାତ୍ରାରେ ଶବ୍ଦ ପଢ଼ିବା କାଇଁ, ବିନା ମାତ୍ରା ଶବ୍ଦ ପଢ଼ିବା। ତ ଦୁଇଟି ବର୍ଗ ହେଲା, ଦୁଇଟି ବର୍ଗ କ୍ରୀଡ଼ା ହେଉଥିବା କ'ଣ ବିନା ମାତ୍ରା ଲେଖିବା, ବିନା ମାତ୍ରାରେ ଗଢ଼ା ହେଇଥିବା ଶବ୍ଦ ପଢ଼ିବା। ଯେମିତି ସ୍ୱର ହେଲା, ବର, ଫଳ, ନଖ। ତିନୋଟି ହେଲା, ତିନୋଟି ବର୍ଗ, ତିନୋଟି ବର୍ଣ୍ଣ ଥିବା ହେଲା ଗଢ଼ା ହେଇଥିବା ବିନା ମାତ୍ରାରେ ଶବ୍ଦ ପଢ଼ିବା, ଯେମିତି ବରଫ, କମଳ ହେଲା, ଟଗର, ମଟର, ହଁ କି ମକର। ତାପରେ ଗ ନମ୍ବର, ଚାରୋଟି ବର୍ଣ୍ଣ ଥିବା ଗଢ଼ା ହେଇଥିବା କ'ଣ ବିନା ମାତ୍ରାରେ ଶବ୍ଦ ପଢ଼ିବା, ଯେମିତି ଅଜଗର ହେଲା, ମୁଜଘର, କ'ଣ ମସଳ। ଆଉ ତାପରେ 2 ନମ୍ବର ଦେଖିବା, ମାତ୍ରାରେ କ'ଣ ଥିବା ହେଲା ଶବ୍ଦ ପଢ଼ିବା, ଏଇଟା ବି ପଢ଼ିବା ଦେଇଛି ହେଲା କି। ତ କ'ଣ ଫୁଲ ଏଗୁଡ଼ା ସବୁ ଖାଲି ପଢ଼ିବା ପାଇଁ ଦେଇଛି, ସବୁ ପଢ଼ିବ ହେଲା, ସବୁ ପଢ଼ି ପଢ଼ିକି କହିବ। ଏଠି ବି ଦେଖ, ବାକ୍ୟ ଗୋଟେ ଦେଇଛି ତୁମକୁ, କ'ଣ ପଢ଼ତେ ହିଁ କହିଛି ହେଲା କି। ତ ପ୍ରତାପ ଆଉ ସୌରଭ କ୍ରିକେଟ ଖେଳିବାକୁ ଗଲେ, ସୀମା ହକି ସେ ତ ସବୁ ପଢ଼ତେ କହିଛି। ଏଇଟା ବି ତୁମକୁ କ'ଣ ଦେଇଛି ନା କାହାଣୀଟି ପ୍ରତି ହେଲା, କାହାଣୀ ପଢ଼ିକି ଉତ୍ତର ଦେବ, ଏଇଟା ଉତ୍ତର ପଢ଼ିକି ଉତ୍ତର ଦେବ ହେଲା କି। ତ ତୁମକୁ କାହାଣୀକା ପଢ଼ିବ। ଉଦ୍ଭିଦ ଓ ପ୍ରାଣୀ ହେଲା ପରସ୍ପର ନିର୍ଭରଶୀଳ ହେଲା, ଉଦ୍ଭିଦ ବିନା କ'ଣ ନା ପ୍ରାଣୀ ଜଗତ ବଞ୍ଚିବା ସମ୍ଭବ। ବୃଷ୍ଟି ହେଲା ତ ବୃଷ୍ଟିପାତ, ଖାଦ୍ୟ ହେଲା, ଜଳୀୟ। ତ ପ୍ରଥମ ପ୍ରଶ୍ନ ବି ହେଲା, ବିନା ପ୍ରାଣୀ ଜଗତ ବଞ୍ଚିବା କ'ଣ ଲେଖିବ? ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ ଲେଖିବ। ଫାଷ୍ଟ ଲେଖିବ, ଉଦ୍ଭିଦ ଜଗତ ବିନା ହେଲା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ତ ଫାଷ୍ଟର ଉତ୍ତର ସେଇଟା ହେଲା, ବୁଝିଗଲ? ସେକେଣ୍ଡଟା କ'ଣ ଉତ୍ତର ପାଇଗଲ ଏଇଟା। ତାପରେ ଖ ନମ୍ବରଟା ଦେଖିବା। ଦେଖ, ଖ ନମ୍ବର ଦେଇଛି କ'ଣ, କ'ଣ ପାଇଁ କ'ଣ ଏଇଟା ସରିଲା, କୋଟା ସରିଲା। ଖଟ ଦେଖ, ବୃଷ୍ଟିପାତ ହେଲା, ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ହେଲା ଆମେ ଏଇଟା ଖ ନମ୍ବର ଉତ୍ତର କ'ଣ, ଏଇଟା ଖ ନମ୍ବର ତୁମର ଉତ୍ତରଟା, ବୁଝିଲ? ବୃଷ୍ଟିପାତ, ଖାଦ୍ୟ, ପାନୀୟ ଏଗୁଡ଼ା ସବୁ। ତାପରେ ଦେଖିବା, ତାପରେ ଦେଖ, ଏଠି ଦେଇଛି, ଏଇଟା ବି ତୁମ ଦେଇଛି, ବିନା ହେଲା ମାତ୍ରା ଶବ୍ଦ ଲେଖିବା ଲେଖା ହେଇଛି। ଦୁଇ ହେଲା, ଦୁଇ କ'ଣ ଦୁଇ ହେଲା ବର୍ଣ୍ଣ ଥିବା ବିନା ଥିବା ମାତ୍ରା ଲେଖିବା, ଯେମିତି ଲେଖିବା। ତ ଏଇଟା ତୁମର ସାର୍ମାନେ କହିବେ ହେଲା, ଦୁଇ ବର୍ଣ୍ଣ ବାଲା ଲେଖିତେ, ତିନି ବର୍ଣ୍ଣ ବାଲା ଲେଖିତେ ହେଲା, ଚାରି ବର୍ଣ୍ଣ ବାଲା ଲେଖିତେ ତୁମକୁ ସାର୍ମାନେ କହିବେ, ସେଇଟା ତୁମେ ଲେଖିବ। ସେଇଟା ଏଇଟା ତୁମର ସାର୍ ଡାକିବେ, ତୁମେ ଲେଖିବ। ମାତ୍ରା ଥିବା ଶବ୍ଦ ଲେଖିବା। ତ ଏଇଠି ବି ଦୁଇ ବର୍ଣ୍ଣ ତିନି ହେଲା, ଦୁଇ ବର୍ଣ୍ଣ ଥିବା ମାତ୍ରା, ତିନି ବର୍ଣ୍ଣ ହେଲା, ତିନି ବର୍ଣ୍ଣ ଥିବା, ତିନି ଥିବା ଆଉ ଚାରି ବର୍ଣ୍ଣ ଥିବା, ଏସବୁ ତୁମ ସାର୍ କହିବେ, ଲେଖିବ ତୁମେ। ସରଳ ବାକ୍ୟ ଲେଖିବା। ଏଠି ସରଳ ବାକ୍ୟ କିଛି ବାକ୍ୟ ତୁମକୁ ସାର୍ କହିବେ ହେଲା, ତୁମେ ସେଟାକୁ ଲେଖିକି ଦେଖେଇବ, ବୁଝିଲ? ଏଇଟା ବି। ତାପରେ ଦେଇଛି, ଶିକ୍ଷାର୍ଥୀ କୌଣସି କ'ଣ ଶବ୍ଦ ରହିଥାଏ ହେଲା, ତେବେ ସେଇ ଶବ୍ଦକୁ ଏଇଟା ବି ତୁମକୁ ବାକ୍ୟ ପଢ଼ିତେ ତୁମକୁ କହିବ। ପିଲାମାନେ ହେଲା କ'ଣ, ପିଲାମାନେ ବଗିଚାରେ ଗଛ ଯେଉଁ ଲଗାଇଛନ୍ତି ହେଲା କି, ଲେମ୍ବୁ ଏଇଟା ମାଦା କ'ଣ ଏଇଟା ସବୁ ପଢ଼ିବ ତୁମେ ହେଲା, ଆଉ କିଛି ନାହିଁ। ମାତ୍ରାଯୁକ୍ତ ଦୀର୍ଘ ହେଲା ବାକ୍ୟ ପଢ଼ିବା, ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ଏଇଟା ବି ପଢ଼ତେ କହିଛି ହେଲା। ତ 5 ନମ୍ବର ବି ମନେ ରଖିବ ସବୁ, ବିଶେଷ କରି ତୁମ ସବୁ ପଢ଼ତେ କହିଛି। ତ ସବୁ ପଢ଼ିପାରିବ, ସବୁ ଲେଖା ହେଇଛି ଯାହା ଲେଖା ହେଇଛି ହେଲା କି। ରାସ୍ତାରେ କ'ଣ ମରାମତି ପାଇଁ ଏଇଟା ଲେଖା ହେଇଛି, ରାସ୍ତା ମରାମତି ପାଇଁ କ'ଣ ସୀତମ ଦରଖାସ୍ତ ଅଞ୍ଚଳକୁ ଲେଖ। ହକି ଖେଳରେ କ'ଣ ତୁମେ ବିକାଶ ପାଇଁ ଲେଖ ହେଲା କି। ଏଇଟା ଦେଖ, 10 ନମ୍ବରଟା କ'ଣ ଦେଇଛି ନା ମାତ୍ରାଯୁକ୍ତ ଦୀର୍ଘ ହେଲା ବାକ୍ୟ ପଢ଼ିବା। ଏଇଟା ବି ଦୀର୍ଘ କ'ଣ ବାକ୍ୟକୁ ପଢ଼ତେ କୁହା ହେଇଛି, ଏଇଟା ବି ପଢ଼ିବା ସବୁକା, ବୁଝିଗଲ? ତାପରେ ଦେଖିବା ହେଲା, ଏଇଟା ବି ସବୁ ଦେଖ, ସବୁ କ'ଣ ସ୍ନାୟୁ। ତାପରେ ଦେଖିବା, ଦେଖ, ଲେଖିବା ଆଉ ସହ ପଢ଼ିବା, ଏଇଟା ଲେଖିବା ସହ ପଢ଼ତେ କହିଛି ହେଲା, ପଢ଼ିବା ବି ଆଉ ଲେଖିବା ବି, ମାନେ ଏଇଟା ସ୍ପେସ୍ ଟାଇପ୍ର ହେଲା କି। ପଞ୍ଚାୟତ ନିଆଯାଇଥିବା କ'ଣ ସୂଚନା ଶିକ୍ଷା କ'ଣ ଶିକ୍ଷାର୍ଥୀମାନଙ୍କୁ ସରଳ ଓ ସରଳ କ'ଣ ଛୋଟ ତଥା ଦୀର୍ଘ ବାକ୍ୟ ଲେଖିବା ଯେମିତି। ତାପରେ ଦେଖ, ଦୀର୍ଘ ବାକ୍ୟ କେମିତି ଲେଖିବା। ତ ଦେଇଛି ଏସବୁ, ଏଠି ତୁମର ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପଢ଼ିକି ହେଲା ସବୁ ତା ବିଷୟରେ ଲେଖିବ ହେଲା। ପଠାଣି ସାମନ୍ତ ଜନ୍ମ କେଉଁଠି ହେଇଥିଲା? ପଠାଣି ସାମନ୍ତ ଜନ୍ମ ହେଇଥିଲେ ନୟାଗଡ଼ ହେଲା, ଏଠି ଲେଖା ଦେଖ ନୟାଗଡ଼, କ'ଣ ଖଣ୍ଡପଡ଼ା, ନୟାଗଡ଼ର ଖଣ୍ଡପଡ଼ା ଠାରେ ପଠାଣି ସାମନ୍ତ ଜନ୍ମଗ୍ରହଣ କରିଥିଲେ। କଟା ଉତ୍ତର ପାଇଗଲ କାହିଁ। ତାର ଖ ନମ୍ବର ସେମିତି ପ୍ରଶ୍ନ ଅଛି ତୁମକୁ। ତ ଖ ନମ୍ବର ପ୍ରତିନିଧି ତ ଏଟା ଲେଖିବ ତାଙ୍କର ଏଇଟା ତ ଖ ନମ୍ବର ହେଉଛି ଗୃହ କି ଜିନିଷ ଉପରେ ସେ ଇଏ କରିଥିଲେ, ଗୃହ, ନକ୍ଷତ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର ପ୍ରତିନିଧି ଉପରେ ହେଲା ଲେଖିଥିଲେ। କ'ଣ ଏଇଟା ଲେଖିବ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଏଇଟା। ତାପରେ ପଠାଣି ସାମନ୍ତଙ୍କୁ ହେଲା କ'ଣ ଯେଉଁଠି ମହା ଉପାଧି ମିଳିଥିଲା, କେଉଁଥିପାଇଁ ମହା ଉପାଧି ତାଙ୍କୁ ମିଳିଥିଲା? ତ ଏଇଠି ଲେଖା ଅଛି, ସେ କ'ଣ କାଠ, ବାଉଁଶ ହେଲା, ବାଉଁଶ ନଳି, ସବୁ ଶଙ୍କୁ ଆଉ ଖଗୋଳ, ଉଲମ୍ବୀ ଚକ୍ର ଆଦି କ'ଣ ତିଆରି କରିଥିଲେ, ସେଥିପାଇଁ ତାଙ୍କୁ ହେଲା ମହାମହୋପାଧ୍ୟାୟ ମିଳିଥିଲା। ଏଇଟା ହେଉଛି ତୁମର କ'ଣ ହେଲା କି।
ତାପରେ ଏଠି ଦେଖ, ଏଠି ଚାରୋଟି ବର୍ଣ୍ଣ ଥିବା କ'ଣ ଲେଖିଥିବା ମାତ୍ରା କ'ଣ ଅତୀତ ଶବ୍ଦକୁ ପଢ଼ିବା। ଏଇଟା ବି ପଢ଼ତେ କହିଛି ତୁମେ, ଏଇଟା ପଢ଼ିବ ସବୁ ଶବ୍ଦକା। 15 ନମ୍ବର କ'ଣ କହୁଛି ହେଲା, ଜଟିଳ ଯୁକ୍ତ ବାକ୍ୟ ପଢ଼ିବା। ଏଠି ବାକ୍ୟକୁ ପଢ଼ତେ ହିଁ କହିଛି। ମଧୁସୂଦନ ଦାସ ହେଲା ଜନ୍ମ ହେଲା ପ୍ରଥମ ଯାହା ଲେଖା ହେଇଛି, ଏସବୁ ଖାଲି ପଢ଼ତେ କହିଛି, କିଛି ନାହିଁ। ତାପରେ ଦେଖିବା 16 ନମ୍ବରଟା ଦେଇଛି କ'ଣ ନା, ଚାରି ହେଲା ବର୍ଣ୍ଣ ଥିବା ଦ୍ୱାରା ହେଉଥିବା ମାତ୍ରାକୁ ଅପରିଚିତ ଲେଖିବା। ଏଠି ଚାରିଟା ବର୍ଣ୍ଣ ସାର୍ ତୁମକୁ ଡାକିବେ, ତୁମେ ଲେଖିବ ଏସବୁ। 17 ନମ୍ବର ବି ଲେଖିତେ କହିଛି, ଏଇଠି ତୁମକୁ ଉତ୍ତର ଲେଖି ଦିଆହେଇଛି ହେଲା। ତ ଦେଶ ଦେଶ ମଧ୍ୟରେ କ'ଣ, ଦେଶ ଦେଶ ମଧ୍ୟରେ ସଦ୍ଭାବ ହେଲା ଆଉ ମୈତ୍ରୀ ପାଇଁ ହେଲା କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ଏହା କ'ଣ ଯୁବଗୋଷ୍ଠୀମାନଙ୍କ ପାଇଁ ଅଗ୍ରଗାମୀ ହେଲା ହେବା ପାଇଁ ସହାୟକ ହୋଇଥାଏ। ତାପରେ ଶୃଙ୍ଖଳା ଲେଖିବ, ତାପରେ ସହାୟକ ଲେଖିବ ହେଲା, ସହାୟକ। ତାପରେ ଏହା କ'ଣ ସମସ୍ତଙ୍କୁ ଏକ ରଜ୍ଜୁରେ କ'ଣ ରଜ୍ଜୁରେ ଲେଖିବ ହେଲା କି। ତାପରେ ହୋଇଥାଏ ଏବଂ ଏହା କ'ଣ କ୍ରୀଡ଼ା ଉତ୍ସବ ଉତ୍ସବ ମାନ ହେଲା ଆୟୋଜିତ ହୋଇଥାଏ। ଆଉ ଲେଖିବ ଏଠି ଲେଖିବ ଅଲମ୍ପିକ୍ ହେଲା କି, ଅଲମ୍ପିକ୍ ସର୍ବୋତ୍କୃଷ୍ଟ କ'ଣ ହେଲା କେଉଁ ବୋଲି ଗ୍ରହଣ କରାଯାଇଛି। ତ ଆନ୍ତର୍ଜାତିକ ହେଲା, ଏଇଟା ଲେଖିବ ଆନ୍ତର୍ଜାତିକ, ଏଠି ଲେଖିବ ଆନ୍ତର୍ଜାତିକ, ଏଠି ଲେଖିବ ବିଜୟୀ, ବୁଝିଗଲ? ତ ଏସବୁ ତଳେ ତୁମକୁ ଦିଆହେଇଛି, ସେଇ ଦେଖିକି ତୁମେ ଏଇଠି ଫିଲ୍ଅପ୍ କରିବ ହେଲା। ତ ଫିଲ୍ଅପ୍ କରିଦିଆହେଇଛି। ତାପରେ ଦେଇଛି ଅନୁଚ୍ଛେଦ, ଏଇଟା ଅନୁଚ୍ଛେଦ ଉତ୍ତର ଲେଖିବା, ଏଇଟା ବି ଲେଖିବା ହେଲା ଦେଇଛି ହେଲା। ତ ସେ ଗୁଡ଼ିକ ହେଲା କେଉଁ ସବୁ ହେଲା ରାଜ୍ୟରେ ଅଧିକ ହୋଇଥାଏ ହେଲା କି। ତ ଏସବୁ ଦେଇଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ହେଲା କି। ରେଳଗାଡ଼ିଟି କେଉଁ ସବୁ ରାଜ୍ୟ ଦେଇ ଯାଇଥିଲା କ'ଣ ପଶ୍ଚିମବଙ୍ଗ ହେଲା, ଝାଡ଼ଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏଇଗା ସବୁ ଲେଖିବ। ତାପରେ ଏସବୁ ପ୍ରଶ୍ନ ପଢ଼ିକି ଲେଖିବ ଏଗା ସବୁ। ତାପରେ ରେଳଗାଡ଼ି କେଉଁ ସବୁ ହେଲା, ଏଟା କିଏ ସବୁ କଥା ହେଲା ସୌଦାମିନୀକୁ କହିଥିଲା, ଏଟା ବି ଲେଖା ହେଇଛି ଟିକେ। ତ ଏଇଟା ଲେଖିବ କ'ଣ ନା ସୌଦାମିନୀକୁ, ସୌଦାମିନୀ ସହଜରେ କ'ଣ ରେଳଗାଡ଼ି ପୁରୀକୁ ଯାଇଥିଲା, ସୌଦାମିନୀ ଲେଖିବ ଏଟା, ସୌଦାମିନୀଙ୍କ ବାପା, ସୌଦାମିନୀଙ୍କ ବାପା। ତାପରେ ଲେଖିବ। ତ ଏସବୁ ସହଜରେ ପଢ଼ିକି କରିଯିବ ହେଲା। ଏଠି ବି ତୁମର ଲେଖା ହେଇଛି, ଏଠି ବି 20 ନମ୍ବରଟା କରିଦିଆହେଇଛି। ବର୍ତ୍ତମାନ ଆଉ ହେଲା ସେହିପରି ଶୀତ କାହିଁକି ଦେଖାଯାଉ ନାହିଁ? ତ ବିଶ୍ୱ ତାପନ ହେଲା ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ବର୍ତ୍ତମାନ ଶୀତ ଲାଗୁନି। ତାପରେ ୟାର ଉତ୍ତର ହେବ ଅଙ୍ଗାରକାମ୍ଳ ସମୁଦ୍ର ଜଳ ଓ କାରଖାନାରୁ ନିର୍ଗତ ଗ୍ୟାସ୍ ହେଲା, ଗ୍ୟାସ୍ କାରଖାନା ପୃଥିବୀ ତାପମାତ୍ରାକୁ ନିୟନ୍ତ୍ରଣ କରୁଛି ହେଲା, ପୃଥିବୀ ତାପମାତ୍ରାକୁ ନିୟନ୍ତ୍ରଣ କରିଛି ହେଲା କି। ତାପରେ ଗ ନମ୍ବରଟା ଲେଖିବ ଅଙ୍ଗାରକାମ୍ଳ ହେଲା, ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଘଟିବାରେ ହେଲା, ଘଟିବାର କାରଣ ବିଶ୍ୱର ଶିଳ୍ପ ବିପ୍ଳବ ଏକ କଳକାରଖାନା ହେତୁ ଏସବୁ ହୋଇଛି ହେଲା କି। ତ ଏହା ସବୁ ଉତ୍ତର ଲେଖି ଦିଆଯାଇଛି। ଏହାର ଉତ୍ତର ଲେଖିବ ହେଲା ଦୁଇଟି ବିଶେଷ ଲେଖିବ, ମାଙ୍କଡ଼ ଆଉ ଆମ୍ବ ଗଛ, ମାଙ୍କଡ଼ ଆଉ ଆମ୍ବ ଗଛ ଲେଖିବ ୟାର। ତାପରେ ବିଶେଷ ଲେଖିବ କ'ଣ ଦୁଇଟା ଲେଖିଛି ଏଠି ବି ହାଲିଆ ଆଉ ନଈ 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 ଲେଖିବ। ତାପରେ ଲେଖିବ ଶୋଇଥିଲେ ଆଉ ଚାଲିଛି ହେଲା କି, ଏଟା ଲେଖିବ। ତାପରେ ଏରା ସବୁ ଉତ୍ତର ତୁମକୁ କହିଦିଆହେଉଛି, କରିଛ ସବୁ।